ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ଚାଷୀ ଭାଇମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକାର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପ୍ଲିଜ୍ ଦୟାକରି ଆପଣମାନେ ଟିକେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣମାନଙ୍କ ନିଶ୍ଚିତ ଭାବରେ ବୁଝିପାରିବେ ଆଉ 100% ଏଇ ଟ୍ରିକ୍ଟି କାମ ଦେବ। ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁକରି ଖୁବ୍ ଶୀଘ୍ର 13ତମ କିସ୍ତି ଆସୁଛି, ତେଣୁକରି ଆପଣମାନେ ଶୀଘ୍ର ଏଇ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ବତେଇବି, ଆପଣ ସେଇଭଳି ଭାବରେ କରନ୍ତୁ। ଯଦି pending for approval at state district level ଥିବ, କ'ଣ କରିବେ, ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି, ଆପଣ ସେଇ ହିସାବରେ ଆପ୍ରୁଭାଲ୍ କରିପାରିବେ। ଆଉ ଯଦି ଆଧାର କାର୍ଡ଼ କିଛି ପ୍ରୋବ୍ଲେମ୍, ଆଧାର କାର୍ଡ଼ ମେନ୍ ପଏଣ୍ଟ ରହୁଛି ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର ନମ୍ବର କେମିତି, ତା ଉପରେ ଗୋଟେ ମୁଁ ବତେଇଛି, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଯଦି ନ ବୁଝିପାରିବେ, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ ଆଉ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣମାନେ ସେଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ସକ୍ସେସ୍ ହେବ। ତେବେ ଚାଲନ୍ତୁ, ଏବେ ଡେରି ନକରି ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଆମେ ଗୁଗଲ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କଲା ପରେ ପିଏମ୍ କିଷାନ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ଦେଖନ୍ତୁ, ମୁଁ ଏଠି ଟିକ୍ ଚିହ୍ନ ଦେଇଦେଇଛି, ଆପଣ ସେଇଟାରେ କ୍ଲିକ୍ କରିବେ। କାରଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ ପ୍ରୋସେସ୍ ବତେଇବି। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ। ଏମିତି ସ୍କ୍ରୋଲ୍ କଲା ପରେ ଏମିତି ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଯାଉଛି ମୋବାଇଲ, ବର୍ତ୍ତମାନ ଆମେ କ'ଣ କରିବା? ଡେସ୍କଟପ୍ ସାଇଡ଼୍ରେ ଓପନ୍ କରିବା। କାରଣ ଆମେ ମୋବାଇଲରେ ଓପନ୍ କରୁଛନ୍ତି, ଡେସ୍କଟପ୍ ସାଇଡ଼୍ରେ ଓପନ୍ କରିବାକୁ ପଡ଼ିଲେ ଆମକୁ ସହଜରେ ତାହା ଜାଣିପାରିବା ବା ଦେଖିହେବ। ତ ଏଠି ଆପଣ ଦେଖନ୍ତୁ, କଲା ପରେ ଏମିତି ଓପନ୍ ହେଲା ପରେ ଯେଉଁ ସବା ମାନେ ଡାହାଣ ପଟରେ ମୁଁ ତୀର ମାର୍କ ଦେଇଦେଉଛି, ଯେଉଁ status of self register farmer CSC farmer, ସେଇଟାରେ ଆପଣ କ୍ଲିକ୍ କରିବେ। ସେଟାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ପାଇଁ କ'ଣ ଷ୍ଟାଟସ୍ ଲେଖୁଛି, ସେଇଟାରେ ଆପଣ ଜାଣିପାରିବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଥିବ, ଆଧାର ନମ୍ବରଟି ଏଠି ଟାଇପ୍ କରିବେ। ଦେଖନ୍ତୁ, ଆଧାର ନମ୍ବରଟି ଯାହା ଥିବ ଆପଣଙ୍କର ଏଠି ଟାଇପ୍ କରିବେ। କାରଣ ଆଧାର ନମ୍ବରଟି ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, କାରଣ ଦେଖାଇବାଟା ହିଁ ଭୁଲ ହେବ, ତେଣୁକରି ଆପଣମାନଙ୍କୁ ଦେଖାଯାଉନଥିବ। ତ ଦୟାକରି ମାଇଣ୍ଡ କିଛି କରିବେନି। ସେଠି ଆଧାର ନମ୍ବର ଦେଲା ପରେ ଏଇଭଳି ଯେଉଁ ଗୋଟେ କ୍ୟାପଚା ଆସିବ, ସେ କ୍ୟାପଚାଟାକୁ ଆପଣ ଫିଲ୍ଅପ୍ କରିବେ। ଦୟାକରି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖିକି କିଛି କାମ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ସକ୍ସେସ୍ ହେବେ ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ। ଆଉ ଯଦି ନ କରିବେ, ଆପଣ ଖାଲି ବାରମ୍ବାର ମୋବାଇଲ ଦେଖୁଥିବେ, କିଛି କରୁନଥିବେ, ଅନଲାଇନ୍ ଅପେକ୍ଷା କରୁଥିବେ, ତାହେଲେ କିଛି ବି କାମ କରିପାରିବେନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କର ଯେଉଁ ସାଇଟ୍ରେ ଆପଣ ଓପନ୍ କଲେ ଆପଣଙ୍କର ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଏଇଠି ଦେଖନ୍ତୁ। ଆପଣଙ୍କର ମୁଁ ସବୁଠାରୁ ଭଲ ପଏଣ୍ଟ ଆପଣଙ୍କୁ ବତେଇବି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ର ଏଇଠି ଯେଉଁ ଆଧାର ନମ୍ବର ଥିବ, ସେ ଯାହା ଥିବ ସେଇ ନମ୍ବରଟି ଚାରିଟା ନମ୍ବର ଲାଷ୍ଟକୁ ଦେଖାଯିବ। କିନ୍ତୁ ଆକାଉଣ୍ଟ ନମ୍ବର ଏଇଠି ଯେଉଁ ଥିବ, ଏଠି ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଖାଉଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। କାରଣ ଆକାଉଣ୍ଟ ନମ୍ବର ଦ୍ୱାରା ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ଆସୁନି। ଆପଣ ଏଇଟା ଭଲ ଭାବରେ ନୋଟିସ୍ କରନ୍ତୁ ଆଉ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ଏଇଭଳି ଭାବରେ ଦେଖୁଥିବ, ତେବେ ତୁରନ୍ତ ଯାଇକି ଆପଣ ଆଧାର ଲିଙ୍କ କରନ୍ତୁ ଆଉ NPCI link କରନ୍ତୁ। କାରଣ ଦେଖିବେ, ଯଦି ଆପଣଙ୍କର ଆଧାର ଲିଙ୍କ ଥିବ, ତେବେ ଏଠି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଚାରିଟି ଯେଉଁ ଆକାଉଣ୍ଟ ନମ୍ବରଟା ଦିଆହେଇଛି, ସେଠି ଆପଣଙ୍କ ଆଧାର କାର୍ଡ଼ ଆଉ ସେମ୍ ଥିବ। ଆଧାର ନମ୍ବର ଜାଗାରେ ଆଧାର ନମ୍ବର ପଡ଼ିଥିବ, ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ସେମ୍ ହୋଇଥିବ, ତେବେ ଯାଇକି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଚେକ୍ କରନ୍ତୁ, କାରଣ ଏଇ ପଏଣ୍ଟ ଯଦି ଆପଣ ଠିକ୍ ସେ ନ ବୁଝିବେ, ତାହେଲେ ଆପଣ କିଛି ବି କରିପାରିବେନି। ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି approve by state and taken for further process ଏମିତି ଲେଖୁଛି ବା ଫାଷ୍ଟ ଅପସନ୍ରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କ ପେଣ୍ଡିଂ ଅଛି, ତାହାକୁ ଆପଣ କେମିତି ସମାଧାନ କରିବେ? ତେବେ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିକଟସ୍ଥ ତହସିଲକି ଯାଆନ୍ତୁ। ତହସିଲକି ଯାଇକି ସେଠି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ ପିଏମ୍ କିଷାନର, ସେଟାକୁ ନେଇକି ସେଠି ଆପ୍ରୁଭାଲ୍ କରାନ୍ତୁ। କାରଣ ଆପ୍ରୁଭାଲ୍ ନ କରେନେ, ସରି, ଯେଉଁ ଜମିର ପଟ୍ଟା ଗୋଟେ ନେଇକି ଆପଣ ଯାଇଥିବେ, କାରଣ ଜମି ପଟ୍ଟା ଦ୍ୱାରା ହିଁ ଆପଣମାନେ ଚାଷୀ ବୋଲି ପ୍ରମାଣ ମିଳୁଛି। ତେବେ ଏତିକି ସବୁ ନେଇକି ଆପଣ ନିକଟସ୍ଥ ତହସିଲକୁ ଯିବେ, ସେଠି ଆପ୍ରୁଭାଲ୍ କରିବେ। ନିଶ୍ଚିତ ଭାବରେ ଆପ୍ରୁଭାଲ୍ କରନ୍ତୁ। ଆପ୍ରୁଭାଲ୍ କଲା ପରେ ପୁଣି ଧର 2 ଦିନ 3 ଦିନ ପରେ ଆପଣମାନେ କ'ଣ କରିବେ? ପୁଣି ସେଇ ଯେଉଁ ଆପ୍ରୁଭାଲ୍ କରିସାରିଲା ପରେ ସେଇ ଫର୍ମଟିକୁ ନେଇକି ଆପଣମାନେ ଯେଉଁ ଷ୍ଟାଟସ୍ ଦେଖିଥିବେ, ସେଇ ଫର୍ମଟାକୁ ନେଇକି ଆପଣ ନିକଟସ୍ଥ ବ୍ଲକ କୃଷି ଅଧିକାରୀଙ୍କୁ ଭେଟନ୍ତୁ। ସେଠି ଆପଣ ଯାଇକି ସେଠି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ସେଠି 2-3 ମାସ ଟାଇମ୍ ଲାଗିବ। ତେବେ ମୁଁ ବତେଇ ଦେଉଛି ଆପଣମାନେ କେମିତି ସବମିଟ୍ କରିବେ, କ'ଣ କରିବେ, କ'ଣ ନାହିଁ।
ତେବେ ଆପଣମାନେ କ'ଣ କରିବେ? ଯଦି ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଏମିତି ଆପଣଙ୍କୁ ବତେଇଦେଲି, ଆପଣ ସେଇ ହିସାବରେ ନିକଟସ୍ଥ ତହସିଲ ଆଉ କୃଷି ଅଧିକାରୀଙ୍କୁ ଯାଇକି ପରାମର୍ଶ କରନ୍ତୁ। କାରଣ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, 13ତମ କିସ୍ତି ପାଇବା ପୂର୍ବରୁ ଯଦି ଆପଣଙ୍କର କିଛି ବି ଏଇଭଳି ଭାବରେ ଲେଖାଯାଉଛି, ତୁରନ୍ତ ଯାଇକି ବ୍ଲକ ଆଉ ତହସିଲ ଯାଇକି ଯୋଗାଯୋଗ କରନ୍ତୁ। କାରଣ ଏଇ ଦୁଇଟିରେ ଆପଣମାନଙ୍କର ସିଲେକ୍ସନ୍ ହୁଏ। ଆପଣ ପ୍ରଥମେ ଯେତେବେଳେ ଆପ୍ଲାଏ କରନ୍ତି, ଆପଣଙ୍କର ତହସିଲରୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଯାଇକି ବ୍ଲକ ଲେବୁଲରେ ଭେରିଫିକେସନ୍ ହେବ। ବ୍ଲକ ଲେବୁଲ ଯାଇକି ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ହେଇକି କେନ୍ଦ୍ରକୁ ଯିବ। କାରଣ ଆପଣମାନେ ଜାଣନ୍ତୁ ଯେ ତିନୋଟି ଶ୍ରେଣୀ ଦ୍ୱାରା ଆପଣଙ୍କର ପଇସା ଆସୁଛି। ଆପଣ ସେଇ ହିସାବରେ ଆପଣମାନେ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ହେବ। ଆଉ ଯେଉଁ ଭାଇମାନଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ବନେଇବି। ଆଉ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ 13ତମ କିସ୍ତି ଆପଣ ପାଇବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପାଇବେ। ଆଉ ନିଶ୍ଚିତ ଭାବରେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣୁଛି, ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ମୁଁ ସବୁ ଡିଟେଲ୍ସ ପାର୍ଟ ବାଇ ପାର୍ଟ ସବୁ ବୁଝେଇଦେବି। 13ତମ କିସ୍ତି ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଟଙ୍କା ପାଇବେ। କାରଣ ମନେ ରଖନ୍ତୁ, ମୁଁ ଯେଉଁ ଟପିକ୍ ଦେଉଛି, ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହୁଏତ କିଛି ବୁଝିପାରିବେ। ଆଉ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିବାରୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ଶହ ଶହ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ଆପଣମାନେ ଜାଣିପାରୁନଥିବେ ଯେ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ କିଛି ବି ପାଇବେ ନାହିଁ ଯେ ଆପଣ ଅନଲାଇନ୍ରେ କେମିତି କରେକ୍ସନ୍ କରିପାରିବେ। ତାର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଅପଡ଼େଟ୍ ଆସିଲା ମାନେ ମୁଁ ତୁରନ୍ତ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲା ପରେ ହିଁ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେଉଛି। ହୁଏତ ସାଙ୍ଗେ ସାଙ୍ଗେ ଦେଇପାରୁନି, କାରଣ ବ୍ୟସ୍ତତା ପାଇଁ। ହୁଏତ ଆପଣମାନଙ୍କର କମେଣ୍ଟ ମୁଁ ଖୁବ୍ ଶୀଘ୍ର ରିପ୍ଲାଏ ଦେବି, ଆପଣମାନେ କ'ଣ କରିବେ କ'ଣ ନାହିଁ। ଯଦି ବ୍ଲକ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍, ଯଦି ତହସିଲରେ ଯାଇକି ଆପଣମାନେ କାମ ହେଉନି, ମୋତେ ତୁରନ୍ତ କାମ ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ। ଚାଷୀ ଭାଇମାନେ ବ୍ଲକ୍ ଲେବୁଲ୍ରେ କ'ଣ କହିଲେ, ତହସିଲ ଯାଇକି ତହସିଲଦାର, ତହସିଲ ଅଫିସରେ ଆପଣମାନେ କ'ଣ କହୁଛନ୍ତି, ତ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ତାପରେ ମୁଁ ଭିଡ଼ିଓ ବନେଇଦେବି, ଆପଣ ଇଜିରେ କରିପାରିବେ। ଜୟ ଜଗନ୍ନାଥ।